ମୃତ୍ୟୁ ପରେ ପୋଲିସ ତରଫରୁ ତଦନ୍ତ କେତେ ବାଟ ଆଗକୁ ଯାଇଛି, କାହିଁକି ହେଲା ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ, ତାକୁ ନେଇ ଖୁବ୍ ଶୀଘ୍ର ପୋଲିସ ତରଫରୁ ବଡ଼ ସୂଚନା ଆସିପାରେ। ଏତେ ଦିନ ଚିକିତ୍ସା ପରେ ବି କେମିତି ବଞ୍ଚିଲେନି ତାକୁ ନେଇକରି ଲୋକମାନଙ୍କ ମନରେ ପ୍ରଶ୍ନ ତ ରହିଛି, କିନ୍ତୁ ଏବେ ଯୋଉ ବଡ଼ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ କିଛି ସମୟ ମଧ୍ୟରେ ଯାହା ନବେଶ ସୂଚନା ଦଉଥିଲେ ଯେ ପୋଲିସ ତରଫରୁ କିଛି ଗୋଟିଏ ବଡ଼ ତଥ୍ୟ ସାମ୍ନାକୁ ଆସିପାରେ ଏବଂ ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ନିକଟରେ ଆମେ ରଖୁଛୁ। ପୋଲିସ ଏ ସମ୍ପର୍କରେ ସୂଚନା ଦେବେ ଏବଂ ତା ସହିତ ନବେଶ ଯେଉଁ ବଡ଼ ସୂଚନା ଆମ ନିକଟରେ ରଖିବା ପାଇଁ ଚେଷ୍ଟା କରିଥିଲେ ଯେ ଚାରିଥର ବୟାନ ରେକର୍ଡ ସମୟରେ ଝିଅ ଜଣଙ୍କ ସମାନ କଥା କହିଛନ୍ତି, ଏହାର ଅର୍ଥ ତାଙ୍କ କଥା ଆଧାରରେ ତଦନ୍ତ ଆଗକୁ ବଢ଼ାଯାଇଥିବ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ ପୋଲିସ ଗୋଟିଏ ବଡ଼ ସୂଚନା କିଛି ସମୟ ମଧ୍ୟରେ ଦେଇପାରେ ଯେ ଘଟଣା କେମିତି ଘଟିଥିଲା ଏବଂ କୋଉ ପ୍ରକାରରେ ଝିଅଟି ନିଜ ଦେହରେ ନିଆଁ ଲଗାଇଥିଲା ସେ ସମ୍ପର୍କରେ ଗୋଟିଏ ସ୍ପଷ୍ଟତା ଆସିପାରେ। ଆପଣ ଭିଜୁଆଲ ମଧ୍ୟ ବୋଧହୁଏ ଏହା ତାଙ୍କ ଘରର ଭିଜୁଆଲ ଏବଂ ଘର ଆଗରେ ପୋଲିସ ବସିଥିବାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ, ସେଇଥିପାଇଁ ଏ ପ୍ରକାର କଥା ମଧ୍ୟ କରାଯାଇଛି। તે ପୋଲିସ କୋଉ ସୂଚନା ଦେବା ପାଇଁ ଯାଉଛି ତାକୁ ନେଇ ମଧ୍ୟ ଆମ ନବେଶ ରହିଛନ୍ତି। ନବେଶ, ନିହାତି ଭାବରେ ଦୁଃଖଦ ଖବର ଏବଂ ଆପଣ ପୂର୍ବରୁ ସୂଚନା ମଧ୍ୟ ଦେଉଥିଲେ ଯେ ଅନେକ ଗୁଡ଼ିଏ ପ୍ରଶ୍ନ ଅସମାହିତ ହେଇକରି ରହିଗଲା, ଏବେ ପର୍ଯ୍ୟନ୍ତ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ମିଳିପାରି ନାହିଁ। ରାଜ୍ୟବାସୀଙ୍କ ପାଖରେ ସେ ପ୍ରଶ୍ନର ଉତ୍ତର କ୍ରାଇମବ୍ରାଞ୍ଚ ଖୁବ୍ ଶୀଘ୍ର ଦବ ବୋଲି କୁହାଯାଉଥିଲା, ସେମାନେ ସାମ୍ବାଦିକ ସମ୍ମିଳନୀ କରିବେ ବୋଲି କୁହାଯାଉଥିଲା, କିନ୍ତୁ ତା ଭିତରେ ହିଁ ଗୋଟିଏ ଦୁଃଖଦ ଖବର ସାମ୍ନାକୁ ଆସିଯାଇଛି। କିଛି ଅପଡେଟ୍ ଏବଂ କିଛି ଖବର ମିଳୁଛି କି କ୍ରାଇମବ୍ରାଞ୍ଚ ତରଫରୁ ଯେ କ୍ରାଇମବ୍ରାଞ୍ଚ ଖୁବ୍ ଶୀଘ୍ର ଏ ତଥ୍ୟ ଉନ୍ମୋଚନ କରିବେ କି ଯେ ଝିଅଟି ଦେହରେ ନିଆଁ କାହିଁକି ଲଗେଇଥିଲେ, ସେମିତି କିଛି ସୂଚନା ଆସୁଛି କି?
ବିଲକୁଲ, କାଲି ହିଁ ଏ ନେଇକି ସ୍ପଷ୍ଟତା ଆସିଯିବ ଏବଂ ବିଶେଷ କରି ପୁରୀ ପୋଲିସ, ପୁରୀ ଏସପି ଏ ନେଇକି ବିଡିଓ ଦେବେ, ସୂଚନା ଦେବେ। କାଲି ବରଂ ନୁହେଁ, ଯାହା ଖବର ହେଉଛି ଆଜି ହୁଏତ ଆଉ ଅଳ୍ପ ସମୟରେ ପୁରୀ ପୋଲିସ ମଧ୍ୟ ଏ ନେଇକି ପ୍ରତିକ୍ରିୟା ପ୍ରକାଶ କରିପାରନ୍ତି। କିନ୍ତୁ ସବୁକିଛି ନିର୍ଭର କରୁଛି ବର୍ତ୍ତମାନ ତଦନ୍ତର ଦିଗ ଉପରେ ଏବଂ ତଦନ୍ତର ଯଦି ବାସ୍ତବିକ ତଦନ୍ତ କନକ୍ଲୁଡ ହୋଇଯାଇଛି, ତଦନ୍ତ ଯଦି ଶେଷ ହୋଇଯାଇଛି, ଯଦି ପୁରୀ ପୋଲିସ ସାମ୍ବାଦିକ ସମ୍ମିଳନୀ ଦିନେ ଦୁଇ ଦିନ ଭିତରେ କରିଥାନ୍ତା, ଯଦି ଏ ଘଟଣାର ପୁରା ରୁଟକୁ ପୋଲିସ ପହଞ୍ଚି ଯାଇଛି ଏବଂ ଗୋଟେ ଲଜିକାଲ କନକ୍ଲୁଜନରେ ପୋଲିସ ପହଞ୍ଚିଥିଲା ୱିଥ୍ ପ୍ରୁଫ୍, ତେବେ ଏବେ ଅଳ୍ପ ସମୟ ପରେ ହୁଏତ ପୁରୀ ଏସପି ପିନାକ ମିଶ୍ର ସେ ଗଣମାଧ୍ୟମକୁ ବ୍ରିଫ୍ କରିପାରନ୍ତି, କାରଣ ସମୟ ବର୍ତ୍ତମାନ ଆସିଯାଇଛି। ଆମେ ଆଲୋଚନା ମଧ୍ୟ କରୁଥିଲୁ କିଛି ପୋଲିସ ମୁଖ୍ୟାଳୟର ଉଚ୍ଚପଦସ୍ଥ ଆଇପିଏସ୍ ଅଧିକାରୀଙ୍କ ସହ ମାନସ, ସେମାନେ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ତଦନ୍ତ ଶେଷ ହୋଇଥିଲା ଏବଂ ଅଳ୍ପ କିଛି ଦିନ ପରେ ହୁଏତ ଆଜି କିମ୍ବା ଆସନ୍ତାକାଲି 2 ଦିନ ଭିତରେ ସେମାନେ ସାମ୍ବାଦିକ ସମ୍ମିଳନୀ କରିଥାନ୍ତେ ଏବଂ ଏସପି ପୁରୀ ପିନାକ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କୁ ବ୍ରିଫ୍ କରିଥାନ୍ତେ ବାସ୍ତବିକ ବଳଙ୍ଗା ପୀଡ଼ିତାଙ୍କ କ୍ଷେତ୍ରରେ ଘଟିଥିଲା ତ ଘଟିଥିଲା କ'ଣ, ତାଙ୍କୁ 3 ଜଣ ଯୁବକ ଆସିକି ନିଆଁ ଲଗାଇ ଦେଇଥିଲେ ନା ଆଉ କିଛି ଘଟଣା ଘଟିଥିଲା ନା ୟା ପଛରେ ଆଉ କିଛି ନୂଆ କଥା ଥିଓରି ରହିଛି। କାରଣ ଯଦି 3 ଜଣିଆ ଯୁବକଙ୍କ ଥିଓରି କଥା କହିବା, ସେ ଥିଓରିରେ ଦମ୍ ନଥିବା କଥା ପୋଲିସର ପ୍ରାଥମିକ ଅନୁସନ୍ଧାନ କହୁଥିଲା, କିନ୍ତୁ ତାପରେ ପୋଲିସ ତଦନ୍ତକୁ କେଉଁ ଦିଗକୁ ନେଇଗଲା ଏବଂ ତଦନ୍ତରେ ବାସ୍ତବିକ ଯଦି 3 ଜଣିଆ ଯୁବକଙ୍କ ଥିଓରିଟି ପ୍ରମାଣିତ ହୋଇପାରିଲା ନାହିଁ, ତେବେ ପୀଡ଼ିତାଙ୍କ ଦେହରେ ନିଆଁ କେମିତି ଲାଗିଲା? ପୀଡ଼ିତା ଯୋଉ କଥା ତାଙ୍କୁ ଉଦ୍ଧାର କରିଥିଲେ ପ୍ରଥମେ ଯୋଉ ବ୍ୟକ୍ତି ଜଣକ, ସେ ଯୋଉ କଥା କହିଥିଲେ 3 ଜଣିଆ ଯୁବକଙ୍କ ଥିଓରି, ସେ କଥାଟାକୁ ପୀଡ଼ିତା ନିଜ ବୟାନରେ କିନ୍ତୁ କହିନାହାନ୍ତି ମାନସ, ଯାହା ଆମର ଆଲୋଚନା ହେଉଥିଲା କିଛି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଏବଂ ଏପରିକି ଯେଉଁମାନେ ବୟାନ ବି ନେଇଛନ୍ତି ଯୋଉ ଅଧିକାରୀମାନେ, ସେମାନଙ୍କ ସହ ସେମାନେ ଗୋଟେ କଥା ସ୍ପଷ୍ଟ କରିଥିଲେ, ପୀଡ଼ିତା ଯୋଉ କଥା ଦୀନବନ୍ଧୁ ବାବୁ ଯିଏକି ସେଦିନ ବଳଙ୍ଗା ଗାଁର ବ୍ୟକ୍ତି ଯିଏକି ପ୍ରଥମେ ପୀଡ଼ିତାଙ୍କୁ ଉଦ୍ଧାର କରିଥିଲେ ଏବଂ ଜ୍ୱଳନ୍ତ ଅବସ୍ଥାରେ ତାଙ୍କ ଦେହରୁ ନିଆଁ ଲିଭାଇଥିଲେ, ସେ ଏଇ 3 ଜଣ ଯୁବକଙ୍କ ଥିଓରିକୁ ବାରମ୍ବାର କହିଛନ୍ତି ଗଣମାଧ୍ୟମରେ, କିନ୍ତୁ ପୀଡ଼ିତା ସେ ନେଇକି କିଛି କଥା କହିନାହାନ୍ତି। ପୀଡ଼ିତାଙ୍କର ଯେତେବେଳେ ଷ୍ଟେଟମେଣ୍ଟ ନିଆଗଲା, ବାସ୍ତବିକ ତାଙ୍କର ଷ୍ଟେଟମେଣ୍ଟ 3 ଥର ନିଆଯାଇଛି। ଥରେ ଭୁବନେଶ୍ୱର ଏମ୍ସରେ ନିଆଗଲା, ଯାହାକି ପୁରୀ ପୋଲିସ ନେଲା, ଏବଂ ତାପରେ ଦିଲ୍ଲୀ ଏମ୍ସକୁ ତାଙ୍କୁ ନିଆଗଲା ପରେ ଦିଲ୍ଲୀ ଏମ୍ସକୁ କ୍ରାଇମବ୍ରାଞ୍ଚର 2ଟି ଟିମ୍ର ଉପସ୍ଥିତିରେ 2 ଥର ବୟାନ ନିଆଯାଇଛି ଗୋଟେ ସପ୍ତାହ ମଧ୍ୟରେ।
ହଁ,
ଏବଂ ପ୍ରଥମରେ କ୍ରାଇମବ୍ରାଞ୍ଚ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କଲା, ଦ୍ୱିତୀୟ ଦଫାରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ତାଙ୍କର ବୟାନ ରେକର୍ଡ କଲା ଏବଂ ସେଥିରେ ସେ ସ୍ପଷ୍ଟ କଥା କହିଛନ୍ତି ବୋଲି ଜଣାପଡୁଛି।
ଓକେ, ହଁ ହଁ, ନିହାତି ଭାବରେ ନବେଶ, କୁହାଯାଉଛି ଯେ ଚାରିଥର ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଥିଲା।
ମାନସ।
ଆଶା କରାଯାଉଛି ଯେ ମୃତ୍ୟୁ ପୂର୍ବରୁ କିଛି ଗୋଟିଏ ବଡ଼ ଖବର ଦେଇଥିବା ଆଉ କ୍ରାଇମବ୍ରାଞ୍ଚ ଖୁବ୍ ଶୀଘ୍ର ଏ କଥା ବାହାରକୁ ଆଣିବ। ଆମେ ପୁରା ଘଟଣାକ୍ରମ ଟିଭି ସ୍କ୍ରିନରେ ରଖୁଛୁ ଦର୍ଶକ ବନ୍ଧୁ। ଜୁଲାଇ 19 ବଳଙ୍ଗା ବୟାବର ପାଖରେ ଜଳୁଥିବା ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କରାଯାଇଥିଲା। ଦୁଃଖୀଶ୍ୟାମ ନାମକ ଜଣେ ବ୍ୟକ୍ତି ତାଙ୍କୁ ଉଦ୍ଧାର କରିଥିଲେ। ଯେଉଁ ଖବର ଆପଣଙ୍କ ନିକଟରେ ରହିଥିଲା ଯେ କେମିତି ସେ ଯାଇକରି କହିଲେ, ତାଙ୍କ ଘର ପାଖରେ ପହଞ୍ଚିଲେ ଏବଂ ତିନି ଜଣ ଦୁର୍ବୃତ୍ତ ଆସିଲେ, ବୁଦା ପାଖକୁ ନେଇଗଲେ, ତାଙ୍କ ଦେହରେ ନିଆଁ ଲଗେଇଦେଲେ। ଏକଥା କହିବା ପରେ ଦୁଃଖୀଶ୍ୟାମଙ୍କ ଘର ପାଖରେ ହିଁ ସବୁ ପ୍ରକାରର ଘଟଣା ଘଟିଥିଲା। ଅନ୍ୟପଟେ ଜୁଲାଇ 20 ଅବସ୍ଥା ସଙ୍କଟାପନ୍ନ ହେବାରୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯାଇଥିଲା। ପ୍ରଥମେ ଭୁବନେଶ୍ୱର ଏମ୍ସରେ ଚିକିତ୍ସା ଆରମ୍ଭ କରାଯାଇଥିଲା, କିନ୍ତୁ ଟିକେ କ୍ରିଟିକାଲ ହେବାରୁ ଦିଲ୍ଲୀ ଏମ୍ସକୁ ପଠାଯାଇଥିଲା। ଜୁଲାଇ 21 ତାରିଖ ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। ଆଉ ବଳଙ୍ଗା ଘଟଣାରେ ପ୍ରାୟ ପୋଲିସ ଡିଜି ମଧ୍ୟ ସେହି ସ୍ଥାନରେ ପହଞ୍ଚିଥିଲେ। ଜୁଲାଇ 26 ଦିଲ୍ଲୀ ଏମ୍ସରେ ଆମେ ଯଦି ଦେଖିବା, ପୀଡ଼ିତାଙ୍କର ପ୍ରଥମ ବୟାନ ରେକର୍ଡ କରାଯାଇଥିଲା। ଜୁଲାଇ 26ରେ ସାମାନ୍ୟ ଭଲ ଥିଲେ ଏବଂ ସ୍କିନ୍ ଗ୍ରାଫ୍ଟିଂ ଆରମ୍ଭ ହୋଇଯାଇଥିଲା ଏହି ଘଟଣାରେ ଏବଂ କୁହାଯାଉଥିଲା ଯେ ଝିଅ ଶୀଘ୍ର ଭଲ ହେଇପାରନ୍ତି। ଜୁଲାଇ 27 ବଳଙ୍ଗା ଥାନା ପୋଲିସ ଦିଲ୍ଲୀ ଏମ୍ସରେ ଆଉ ଥରେ ବୟାନ ରେକର୍ଡ କରିବା ପାଇଁ ପହଞ୍ଚିଥିଲେ। 26 ତାରିଖ ଦିନ ଗୋଟିଏ ବୟାନ ରେକର୍ଡ କରାଯାଇଥିଲା, ତାପରେ 27 ତାରିଖ ଦିନ ଆଉ ଥରେ ବୟାନ ରେକର୍ଡ କରାଯାଇଥିଲା। ଜୁଲାଇ 28 ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏମ୍ସରେ ପୀଡ଼ିତାଙ୍କୁ ଭେଟିଥିଲେ। ଜୁଲାଇ 28ରେ ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଥିଲି ଏବଂ ଅନ୍ୟପଟେ ଆଉ କିଛି ତଥ୍ୟ ଉପରେ ଦୃଷ୍ଟି ଆକର୍ଷଣ କରିବା। ଅଗଷ୍ଟ 1 ପୀଡ଼ିତାଙ୍କର ବୟାନ ରେକର୍ଡ କରି ଓଡ଼ିଶା ଫେରିଥିଲା ପୋଲିସ ଏବଂ ଯାହା କିଛି ସମୟ ପୂର୍ବରୁ ନବେ ସୂଚନା ବି ଦଉଥିଲେ ଯେ କ୍ରାଇମବ୍ରାଞ୍ଚ ହାତରେ କିଛି ବଡ଼ ତଥ୍ୟ ରହିଥିଲା ଏବଂ ଖୁବ୍ ଶୀଘ୍ର ଆସନ୍ତାକାଲି କ୍ରାଇମବ୍ରାଞ୍ଚ କୁଆଡ଼େ ସାମ୍ବାଦିକ ସମ୍ମିଳନୀ କରିଥାନ୍ତା ଏବଂ ସିଧାସଳଖ ଭାବରେ ରହସ୍ୟ ଉନ୍ମୋଚନ କରିଥାନ୍ତା। କିନ୍ତୁ ଦୁଃଖଦ ଖବର ଯେ ଦିଲ୍ଲୀ ଏମ୍ସରେ ଆଖି ବୁଜିଛନ୍ତି ବଳଙ୍ଗା ପୀଡ଼ିତା। ରାଜ୍ୟବାସୀ ଏହି ଘଟଣା ସହିତ ନିଜକୁ ଯୋଡ଼ିଥିଲେ ଏବଂ ରହସ୍ୟ କ'ଣ ରହିଛି ତାକୁ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ମୁଁ ପୁରା ଘଟଣା ଆପଣଙ୍କ ନିକଟରେ ରଖୁଥିଲି ଯେ କଥା ବହୁତ ରହସ୍ୟ ଦେଇକରି ଗତି କରିଥିଲା, କାରଣ ଝିଅଟି ଯେଉଁ ସ୍ଥାନରେ ତା ଦେହରେ ନିଆଁ ଲଗାଯାଇଥିଲା ବା ଲଗାଇଥିଲା ଯାହା ବି କୁହାଯାଇପାରେ, ସେଇ ସ୍ଥାନରେ ହାତର ମୁଦି ମିଳିଥିଲା, ଇୟରଫୋନ ମିଳିଥିଲା, ଅନ୍ୟପଟେ ଗୋଟେ ବ୍ୟାଗ ମିଳିଥିଲା ଏବଂ ଝିଅର ପୋଷାକ ମିଳିଥିଲା ଏବଂ ତାଙ୍କ ଘର ଲୋକଙ୍କର ବୟାନ ମଧ୍ୟ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆପଣମାନେ ଶୁଣିଥିଲେ। ତାଙ୍କର ମା କହିଥିଲେ ଯେ ସବୁ ଜିନିଷ ମୋ ଝିଅର ନୁହେଁ, ପିଇସି ନାନୀ ତାଙ୍କର 2 ଜଣ ରହିଛନ୍ତି, ଗୋଟେ ପିଇସି ନାନୀ ତ ଦିଲ୍ଲୀ ବି ଯାଇଥିଲେ, ଗୋଟେ ପିଇସି ନାନୀ ଘରେ ଥିଲେ, ସେ ମଧ୍ୟ ସୂଚନା ଦେଇଥିଲେ ଯେ ଆମେ ଏ ଘଟଣା ସମ୍ପର୍କରେ ଅଧିକ ଜାଣିନାହୁଁ। ଗୋଟିଏ ପରେ ଗୋଟିଏ ତଥ୍ୟ ଆମେ ଆପଣଙ୍କ ନିକଟରେ ରଖିଛୁ ଏ ସମ୍ପର୍କରେ। ଯେତେବେଳେ ଜଣାପଡୁଥିଲା ଯେ ମାନସିକ ସ୍ତରରେ ଟିକେ ଭଲ ନଥିଲେ ବଳଙ୍ଗା ପୀଡ଼ିତା ଜଣକ ନିଜ ତାଙ୍କ ଦେହରେ ନିଆଁ ଲାଗିବା ପୂର୍ବରୁ, ଏବଂ ଏହି ସମୟରେ ଆଉ ଗୋଟିଏ ତଥ୍ୟ ମଧ୍ୟ ବାରମ୍ବାର ସାମ୍ନାକୁ ଆସୁଥିଲା ଯେ ସତରେ 3 ଜଣ ବ୍ୟକ୍ତି ଅଛନ୍ତି ନା ନାହାନ୍ତି, ଦୁଃଖୀଶ୍ୟାମ ସତ କହୁଛନ୍ତି ନା ନାହିଁ ଏବଂ ପୀଡ଼ିତା ଜଣକ ସବୁ ସତ ପୋଲିସକୁ କହିସାରିଛନ୍ତି, ଏହି ସୂଚନା ମଧ୍ୟ ସାମ୍ନାକୁ ଆସିଥିଲା। ଆମେ ଆଶା କରିବୁ ଯେ ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ମିଳିବ ଏବଂ ଖୁବ୍ ଶୀଘ୍ର ସବୁ ରହସ୍ୟ ଉନ୍ମୋଚିତ ହେବ ଏବଂ ଏ ଘଟଣାର ନ୍ୟାୟ ସିଧାସଳଖ ଭାବରେ ପୀଡ଼ିତା ଜଣଙ୍କ ପାଇବେ। କିନ୍ତୁ ପୁରା ଖବର ଯାହା ରହିଥିଲା, 19 ତାରିଖ ନିଆଁ ଲାଗିଲା, ତାପରେ ସିଧାସଳଖ ଭାବରେ ଦିଲ୍ଲୀ ଏମ୍ସ ନିଆଗଲା। ଆମ ମନରେ ସେଇ ପ୍ରଶ୍ନ ଗୁଡ଼ିକ ରହିଛି ଯେ କେମିତି ଦିଲ୍ଲୀ ଏମ୍ସରେ ତାଙ୍କର ଚିକିତ୍ସା କରାଯାଉଥିଲା ଏବଂ ସରକାରଙ୍କ ତରଫରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଥିଲା, ଏୟାରଲିଫ୍ଟ କରାଯାଇଥିଲା, ସିଏମ୍ଏଫ୍ସିରୁ 6 ଲକ୍ଷ ଟଙ୍କା ମଧ୍ୟ ପ୍ରଦାନ କରାଯାଇଥିଲା, ସବୁ ଖର୍ଚ୍ଚ ମଧ୍ୟ ସରକାର ବହନ କରିଥିଲେ ଏବଂ ସବୁ ପ୍ରକାର ପ୍ରଚେଷ୍ଟା ସତ୍ତ୍ୱେ ଝିଅଟି ଆଖି ବୁଜିଛି। କିନ୍ତୁ ଯେତେବେଳେ ଏଇ ଟ୍ରିଟମେଣ୍ଟ ଚାଲିଥାଏ, ଏହି ସମୟରେ କୋଉ କୋଉ ପ୍ରକାରର ସମୟ ଦେଇ ଝିଅଟି ଗତି କରିଥିବେ, କୋଉ ଅପରେସନ ହେଇଥିବ, କେମିତି ପ୍ଲାଷ୍ଟିକ ସର୍ଜରୀ ହେଇଥିବ, କୋଉ ପ୍ରକାରରେ ଝିଅକୁ ଟ୍ରିଟମେଣ୍ଟ କରାଯାଇଥିବ, ସେ ସମସ୍ତ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ତା ସହିତ କ'ଣ ଏମିତି ହେଲା ଯେ ଦିଲ୍ଲୀ ଏମ୍ସରେ ଝିଅଟି ଆଖି ବୁଜିଲେ, ତା ଆମେ କିଛି ସମୟ ପରେ ଜଣେ ଡାକ୍ତରଙ୍କ ଠାରୁ ସୂଚନା ନବା ଏବଂ ସେଇ ଡାକ୍ତର ଜଣକ ସ୍ପଷ୍ଟ ଭାବରେ କଥା କହିପାରନ୍ତି। କିନ୍ତୁ ଅକ୍ଷୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଅକ୍ଷୟ, ଜାଣିବା ପାଇଁ ଚେଷ୍ଟା କରିବୁ, କିଛି ଖବର ଆପଣ ପାଇଲେ କି ତାଙ୍କ ଗାଁରେ ଏବେ ଅବସ୍ଥା କେମିତି ରହିଛି ଏବଂ ଗାଁ ଲୋକମାନେ କିଛି ସୂଚନା ଦଉଛନ୍ତି କି ଅକ୍ଷୟ?
ନିଶ୍ଚିତ ଭାବେ ଦେଖନ୍ତୁ, ଏବେ ଗ୍ରାମରେ ପୁରା ସମ୍ପୂର୍ଣ୍ଣ ଯଦି କହିବା ତେବେ ସେ ଗାଁରେ ପୁରା ପୋଲିସ ଛାଉଣି ହେଇଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ସେ ଗାଁକୁ ଚତୁଃପାର୍ଶ୍ୱରେ ପୋଲିସ ରହିଛନ୍ତି ଏବଂ ନିଜେ ଯଦି କହିବା ନିଜେ SDPO IIC ମଧ୍ୟ ସେ ଜାଗାରେ ରହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ସେ ଗାଁକୁ ଘେରିକି ରହିଛନ୍ତି। କାରଣ ଗୋଟିଏ ପଟେ ଯେହେତୁ ଏଇ ଖବରଟି ମିଳିଛି, ତେଣୁ କାଳେ କିଛି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବ, ସେ ନେଇ ଗାଁରେ ବର୍ତ୍ତମାନ ପୋଲିସ ଛାଉଣି। ଅନ୍ୟପଟେ ଯଦି କହିବା ତେବେ ଏଯାବତ ଯାହା ଆପଣ କହୁଥିଲେ କି ଏତେ ଗୁଡ଼ିଏ ଘଟଣା ସେ ଜାଗାରୁ, ଅର୍ଥାତ୍ ସେ ଜାଗାରୁ ଫୋରେନ୍ସିକ୍ ଟିମ୍ ହୁଅନ୍ତୁ ବା କ୍ରାଇମବ୍ରାଞ୍ଚ ଟିମ୍ ହୁଅନ୍ତୁ, ସେମାନେ ଅନେକ ଗୁଡ଼ିଏ ତଥ୍ୟ ସେମାନେ ନେଇଥିଲେ, ଯେଉଁ ତଥ୍ୟରେ ସେମାନେ ସେ ତିନି ଜଣଙ୍କ କଥା କୋଉଠି ବି ସେମାନେ ସୁରାଗ ପାଇନାହାନ୍ତି ଏଯାବତ। ଏବଂ ଅନ୍ୟପଟେ ଶେଷକୁ ପୋଲିସ ସେ ନିଜେ ଆଶା କଲା କି ନିଜେ ମଧ୍ୟ ତିନି ତିନି ଥର ମଧ୍ୟ ପୀଡ଼ିତା।
ଓକେ, ନିହାତି ଭାବରେ ଅକ୍ଷୟ, ମୁଁ ଟିକେ ଅଟକେଇବି। ନବେଶ କିଛି ଗୋଟିଏ ବଡ଼ ଖବର ଦବା ପାଇଁ ଯାଉଛନ୍ତି। ନବେଶ, କୋଉ ବଡ଼ ସୂଚନା ଆପଣଙ୍କ ହାତକୁ ଲାଗିଛି ଏଇ ସମ୍ପର୍କରେ ନବେଶ?
ଦେଖନ୍ତୁ, ଗୋଟେ ସ୍ପଷ୍ଟ କଥା ପୋଲିସ ହେଡକ୍ୱାର୍ଟର ପକ୍ଷରୁ ବର୍ତ୍ତମାନ ଆସିକି ପହଞ୍ଚିଲା, ତାହା ହେଉଛି ପୋଲିସ ମୁଖ୍ୟାଳୟ ଏ ନେଇକି ଗୋଟେ ବିବୃତ୍ତି ଜାରି କରିବ। ମାନସ, ଅଳ୍ପ କିଛି ସମୟ ପରେ ପୋଲିସ ମୁଖ୍ୟାଳୟ ଜାରି କରିବ। ତେବେ ଡିଜିପି ଜାରି କରିବେ କିମ୍ବା ଡିଜି କ୍ରାଇମ ଜାରି କରିବେ କିମ୍ବା ଆଇଜିସିଆର ସେଣ୍ଟ୍ରାଲ ରେଞ୍ଜ ଜାରି କରିବେ, ତାହା ସ୍ପଷ୍ଟ ନାହିଁ। କିନ୍ତୁ ଗୋଟେ କଥା ସ୍ପଷ୍ଟ ସୂଚନା ବର୍ତ୍ତମାନ ଆସି ପହଞ୍ଚିଛି, ପୋଲିସ ମୁଖ୍ୟାଳୟ ବଳଙ୍ଗା କେସ୍ରେ ପୀଡ଼ିତାଙ୍କ ମୃତ୍ୟୁ ପରେ ବର୍ତ୍ତମାନର କେସ୍ର ସ୍ଥିତି ଏବଂ ଏଣିକି କେସ୍ କୁଆଡ଼େ ଯିବ ସେ ନେଇକି ଗୋଟେ ବିବୃତ୍ତି ଜାରି କରିବ। ତେବେ ବିବୃତ୍ତି ଭିଡ଼ିଓ ବିବୃତ୍ତି ହୋଇପାରେ କିମ୍ବା ଟେକ୍ସଟରେ ମଧ୍ୟ ବା ପ୍ରେସ୍ ନୋଟ୍ ଜରିଆରେ ଜାରି କରିପାରେ।
ହଁ
ପୋଲିସ ତାର ଆଭିମୁଖ୍ୟକୁ ଏବେ ସ୍ପଷ୍ଟ କରିବାକୁ ଯାଉଛି, ତାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଲା। ଏହା ସହିତ ଆଉ ଗୋଟେ କଥା ମଧ୍ୟ ମାନସ ଜଣାପଡ଼ିଲା ପୋଲିସ ମୁଖ୍ୟାଳୟ ସୂତ୍ରରୁ, ଏବଂ ତାହା ହେଉଛି ପୀଡ଼ିତାଙ୍କର ବୟାନ ଚାରିଥର ନିଆଯାଇଛି ଏବଂ ଚାରିଥର ଯାକ ବୟାନ ସମାନ କଥା ସେ କହିଛନ୍ତି। ତାଙ୍କର କେବଳ ଭିଡ଼ିଓ ବୟାନ ରେକର୍ଡ ହୋଇନାହିଁ, ଅଡିଓ ବୟାନ ମଧ୍ୟ ରେକର୍ଡ ହୋଇଛି, ମାଜିଷ୍ଟ୍ରେଟଙ୍କ ସାମ୍ନାରେ ରେକର୍ଡ ହୋଇଛି ଏବଂ ପୁରା ଘଟଣା ଯାହା ଦିଶୁଛି ତିନି ଜଣିଆ ଯୁବକଙ୍କ ଥିଓରି ସେଇଆ ନୁହେଁ, ଏକଥା ଆପାତତଃ ସାମ୍ନାକୁ ଆସିଛି। ଏବଂ କିନ୍ତୁ ଯଦି ତିନି ଜଣ ଯୁବକ ଏ ଘଟଣା ଘଟିଲା, ତେବେ ସଂଖ୍ୟା କେତେ, କେମିତି ଏ ଘଟଣା ଘଟିଲା ଏବଂ ସେ ନେଇକି ସ୍ପଷ୍ଟ ସୂଚନା ପୋଲିସ ଏକ ବିବୃତ୍ତି ମାଧ୍ୟମରେ ଦେବ। ତେବେ ସେ ବିବୃତ୍ତିଟି ଟେକ୍ସଟରେ ହୋଇପାରେ, ପ୍ରେସ୍ ନୋଟ୍ ଜରିଆରେ ହୋଇପାରେ କିମ୍ବା ପ୍ରତିକ୍ରିୟା ଗଣମାଧ୍ୟମକୁ ଡାକି ଦେଇପାରନ୍ତି କିମ୍ବା ଗୋଟେ ଭିଡ଼ିଓ ଜାରି କରିପାରନ୍ତି। ପୋଲିସ ମୁଖ୍ୟାଳୟ ଅଳ୍ପ କିଛି ସମୟ ପରେ ଏହା ସ୍ପଷ୍ଟ କରିବ। କିନ୍ତୁ ଆମେ ଆଲୋଚନା କରୁଥିଲୁ ଏ ଘଟଣାକୁ ବହୁତ ପାଖରୁ ମନିଟର କରୁଥିବା କିଛି ଉଚ୍ଚପଦସ୍ଥ ଆଇପିଏସ୍ ଅଧିକାରୀଙ୍କ ସହ ମାନ, ସେମାନେ ଗୋଟେ କଥା ସ୍ପଷ୍ଟ କରିଛନ୍ତି, ବହୁତ କଥା ରହିଥିଲା ଏ ଘଟଣାରେ ଏବଂ ଏ ଘଟଣାରେ ଯେହେତୁ ତଦନ୍ତ ଚାଲିଛି ତେଣୁ ବର୍ତ୍ତମାନ ଗଣମାଧ୍ୟମ ସାମ୍ନାରେ କିଛି ବି କହିବାକୁ ସେ ସମୀଚୀନ ମନ କରିନଥିଲେ।
ହଁ ହଁ,
କିନ୍ତୁ ଅଫ୍ ରେକର୍ଡ ଯାହା ଆଲୋଚନା ସେମାନଙ୍କ ସହିତ ହେଲା।
ନିହାତି ଭାବରେ ନବେଶ, ବଡ଼ ଖବର କୁହାଯାଇପାରେ। ଆଉ କିଛି ସମୟ ମଧ୍ୟରେ ପୋଲିସ ତରଫରୁ କିଛି ଗୋଟିଏ ବଡ଼ ସୂଚନା ଆସିପାରେ ବଳଙ୍ଗା ସୂଚନାକୁ ନେଇ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ ପୀଡ଼ିତାଙ୍କର ମୃତ୍ୟୁ ପରେ ପୋଲିସ ତରଫରୁ ତଦନ୍ତ କେତେ ବାଟ ଆଗକୁ ଯାଇଛି, କାହିଁକି ହେଲା ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ, ତାକୁ ନେଇ ଖୁବ୍ ଶୀଘ୍ର